ନିଶ୍ଚିତ ଭାବରେ କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ ଦେଇଛି ଏବଂ ଯେଉଁ ହିସାବରେ ଦେଶରେ ମହଙ୍ଗାଇ ବଢ଼ିଛି, ଯେଉଁ ହିସାବରେ ଜେଏନ୍ୟୁ ଷ୍ଟୁଡେଣ୍ଟଙ୍କ ବାଡ଼ାପିଟା କରିଛନ୍ତି ଏବଂ ଯେଉଁ ହିସାବରେ ହିଟଲରୀ ଶାସନ ମୋଦି ସରକାର କରୁଛି, କଂଗ୍ରେସ ଏବଂ ବିଭିନ୍ନ ଦଳ ସମସ୍ତେ କମ୍ୟୁନିଷ୍ଟ ଦଳକୁ ମଧ୍ୟ ସମର୍ଥନ କରିଛନ୍ତି।
ଆପଣ ମଧ୍ୟ କରିନାହାନ୍ତି?
କରିଛୁ ଏବଂ ଆପଣ ଜାଣିବା ଦରକାର କି ଆମ ଭଳିଆ ସିନସିୟର ଲୋକ କାହିଁକି ଆସିଛି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ମୁଁ ଆସିଛି ଏବଂ ମୋ ଗୋଟେ ଲୋକ କଣ୍ଟାବାଞ୍ଜି ଅଞ୍ଚଳର କ୍ୟାନ୍ସରରେ ପୀଡ଼ିତ, ବହୁତ ସିରିୟସ୍, ଏବଂ ହେଲ୍ଥ ମିନିଷ୍ଟର ଶ୍ରୀଯୁକ୍ତ ନବ ଦାସ ପାଖରେ ମୁଁ ଆସିଛି ଅର୍ଜେଣ୍ଟ। ଏବଂ ଯେଉଁ ଜାଗାରେ ହେଲ୍ଥ କଥା ଉଠେ ଏବଂ ଆପଣ ସମସ୍ତେ ଜାଣିଛନ୍ତି, medicine store, medical college, hospital ୟାକୁ ଫ୍ରି ରଖାହେଇଛି ଏ ବନ୍ଦରୁ। ସେଇଭଳି ଭାବରେ ସେ ପେସେଣ୍ଟର ଦୂତ ହିସାବରେ ମୁଁ ମନ୍ତ୍ରୀ ପାଖରେ ଆସିଛି ଏବଂ ମନ୍ତ୍ରୀ ପାଖରେ ତାକୁ ଯାହା ସାହାଯ୍ୟ ମିଳିବା କଥା ଫୋନ୍ କରେଇବି ଏବଂ ମୁଁ ଫେରିଯିବି।
ବନ୍ଦ ପ୍ରଭାବ କେମିତି ଅଛି?
ବନ୍ଦ ପ୍ରଭାବ ଭଲ ଅଛି। ସମସ୍ତେ ମାତିଛନ୍ତି ବନ୍ଦରେ ଏବଂ ଏଠି ଆସିବାର ବି କଷ୍ଟକର, କିନ୍ତୁ ଗୋଟେ ଲୋକର ଜୀବନ ମରଣର ପ୍ରଶ୍ନ ବୋଲି ମୋତେ ତାକୁ ସାହାଯ୍ୟ କରିବା ପାଇଁ, ଯେହେତୁ କି ସ୍ୱାସ୍ଥ୍ୟ ୟାରୁ ଫ୍ରି ରଖାଯାଇଛି, ଆସିଛି।